ସମାଗମ ହଉଛେ। ଇ ସମାଗମ ହଉଛେ ଯେ ଆଜି ଗୋଟେ ନୂଆଁଖାଇ ପର୍ବ ବା ନୂଆଁଖାଇ ଭେଟ ଘାଟ, ଯାର ଦ୍ୱାରା କି ଆମର୍ ଭାଇମାନଙ୍କର ଏକତା ରହେବା, ଆମର୍ ଗଙ୍ଗାର ଏକତା ରହେବା, ଆମର୍ ଜାତି ସମାଜ ଏକତା ରହେବା। ଏବଂ ଯେନ୍ ଭାଇମାନଙ୍କର ବୁଢ଼ା ମା ମାନଙ୍କର ନାଁରେ ଜମି ନାଇଁନ, ଡିହି ନାଇଁନ, ସରକାର ତ ଆମକୁ ଜଙ୍ଗଲ ଜମି ଦଉଛେ, ଜଙ୍ଗଲ ଜମି ପଟା କରବାର୍ ଲାଗି ଚାନ୍ସ ଦଉଛେ, ଯାର ଦ୍ୱାରା କି ଆମର୍ ଲୋକମାନେ ଅଦ୍ୟାବଧି ବି ଜମି ବାଡ଼ି ଟିକେ ନେଇ ପାଇପାରବା। ସେଥିର୍ ଲାଗି ଆଜି ଆମେ ଏକତା କରମୁ ଆର୍ ସେଥିର୍ ଲାଗି ଆମେ ସରକାରକୁ ଦାବି କରମୁ ଯେ ଯେନ୍ ଭାଇମାନଙ୍କର ଜମି ନାଇଁନ କି ଡିହି ନାଇଁନ, ତାର ଆମେ ଦାବି କରବାର୍ ଲାଗି ଆଜିର ଆୟୋଜନ ମୁଖ୍ୟତଃ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବସରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାରଡୋଳ ଗ୍ରାମ ନିକଟସ୍ଥ ଖେଳପଡ଼ିଆଠାରେ ପ୍ରଗଣା ଆଦିବାସୀ ସଂଘର ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ଶତାଧିକ ଆଦିବାସୀ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ପଡ଼ିଆରେ ପହଞ୍ଚିଥିଲେ। ପଡ଼ିଆରେ ଆୟୋଜିତ ସମାବେଶରେ ପ୍ରଗଣା ସଭାପତି ନରୋତ୍ତମ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଅମୂଲ୍ୟ ପ୍ରଗଣାର ଅନେକ ଆଦିବାସୀ ଲୋକ ସାମିଲ ହୋଇଥିଲେ। ଆଦିବାସୀଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କୁ ଅବହେଳା କରାଯାଉଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆଗାମୀ ଦିନରେ ସମସ୍ୟାଗୁଡ଼ିକୁ ଜିଲ୍ଲା ପ୍ରଶାସନ ନିକଟରେ ଜଣାଇବା ସହ ଏହାର ତୁରନ୍ତ ସମାଧାନ ଦିଗରେ ପଦକ୍ଷେପ ନେବାକୁ ଅଭିଯୋଗ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ।
ଯେ ଆମର ପ୍ରଗନା ଆରମୁଲରେ ଯେନ୍ ଯାତ୍ରାଟେ କରୁଛନ୍ ନୂଆଁଖାଇ ଭେଟଘାଟ, ସେଟା ଦେଖିକରି ଆମକୁ ବହୁତ ଖୁସି ଲାଗୁଛେ। ଆମେ ଆଇଛୁ ନିମନ୍ତ୍ରିତ ହେଇକରି ବୁଗେର ପ୍ରଗନାରୁ, ଆମର ବଲଣ୍ଡା ପ୍ରଗନାରୁ। ଏଇ ଜିନିଷଟା ନିମନ୍ତ୍ରିତ ହେଇକି ଯେହେତୁ ଆଇଛୁ, ବହୁତ ଖୁସି ଲାଗୁଛେ। ଯେହେତୁ କି ଏଇଟା ଆମର ଗୋଟେ ଭାଇଚାରା ରହିବା, ଆମେ ଯେହେତୁ ପଡ଼ୋଶୀ, ସମସ୍ତଙ୍କର ଖୁସି ବାସିର ଲାଗି ଜିନିଷଟା ଆମେ କରବାର୍ ଲାଗି ଚାହିଁଛୁ, ସେଥିର୍ଲାଗି ଆମେ ଏଇଠି ଆଇଛୁ।
ଆଜିକାର ଆରମୁଲ ପ୍ରଗଣାର ସବୁ ଆଦିବାସୀ ଭାଇମାନେ ଉପସ୍ଥିତ ଥିବା ଆମକୁ ସମସ୍ତଙ୍କୁ ଜୁହାର। ଆଜି ଯେନ୍ ସମସ୍ତେ ଗୋଟେ ଏକଜୁଟ ହେବାଟା ଆମର ଆଜି ବହୁତ ଗର୍ବର କଥା। ସମସ୍ତଙ୍କୁ ଯେନ୍ ସବୁ ନୂଆଁଖାଇର ଭେଟଘାଟ ଭିତରେ ଆମର ଯାହା ଆଦିବାସୀ କନ୍ଧ ସମାଜର ଭାଇମାନଙ୍କୁ ଏକାଠି ହେବାଟା ବହୁତ ଖୁସି। କେମିତି ଆଗାମୀ ଆଦିବାସୀ ଆରୁ ନୂଆଁଖାଇରେ ସମସ୍ତେ ଯଦି ଆରେ ପାରେ ଏମିତି ଜୋଟଗାଟ ହେଇକିରି ଆମର କଲେ ଆର୍ ଆମକୁ ଖୁସି ଲାଗତା। ବର୍ତ୍ତମାନ ତ ଆମର ସେଠିକେ ରୋଡ ରାସ୍ତା ବି ନାହିଁ। କେମିତି ଏମିତି ସବୁ ମିଶିକିରି କନ୍ଧ ସମାଜ ଭାଇମାନଙ୍କୁ କହିକିରି କି ଆମର MLA ମହାଶୟ କହିକିରି ଆମକୁ ଯଦି ଏମିତି ରାସ୍ତା ଟିକେ ରୋଡଟେ ହେଲେ ବି ଆମକୁ ଆର୍ ଖୁସି ଲାଗତା।
ଆମର ଆରମୁଲର ଯେଉଁ କନ୍ଧ ସମାଜ ହେଉଛି, ଆମର କନ୍ଧ ସମାଜ ଟିକେ ସରକାର କିଛି ଦେଖୁନାହାନ୍ତି। ଆମର ଯେଉଁ ଅଧିକାର, ସେ ଅଧିକାର ଟିକେ ଆସୁନାହିଁ ପାଖକୁ। ଆରୁ ଆମର ଏଇ ପଡ଼ିଆରେ, ପଥରଗଡ଼ ପଡ଼ିଆରେ ଆମର କନ୍ଧ ସମାଜର ଗୋଟିଏ ମିଟିଂ ହଲ୍ ଏବଂ ରନ୍ଧନଶାଳାଟେ ହେଲେ ଆମକୁ ବହୁତ ସୁବିଧା ହେତା। ଏଣୁକରି ମୁଇଁ ବହୁତ ଖୁସି ହେଉଛେ। ଆରୁ ଏଇଟା ହେଉଛି ଆମର ଆରମୁଲର କନ୍ଧ ସମାଜର ନୂଆଁଖାଇ ପର୍ବ ଉପଲକ୍ଷେ ଆମେ ବହୁତ କନ୍ଧ ସମାଜ ଆସି ଏଠି ଉପସ୍ଥିତ ରହିଅଛୁ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।